ଜୟ ଜଗନ୍ନାଥ ପିଲାମାନେ, ଆଜି ଆମେ ଆନୁଆଲ୍ ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ସବଜେକ୍ଟିଭ ସିଲେକ୍ସନ୍ କୋଶ୍ଚିନ୍ ଗୁଡ଼ିକ ଦେଖିବା। ପିଲାମାନେ ଦେଖ, ସିଲେକ୍ସନ୍ କୋଶ୍ଚିନ୍ ସେମିତି କହିଲେ ବହୁତ କିଛି ଆସିଯିବ। ତ ଏଠି ମୋଷ୍ଟ ଇମ୍ପୋର୍ଟାଣ୍ଟ, ତୁମେ ସମସ୍ତ ଚାପ୍ଟରକୁ ବହୁତ ଭଲ ଭାବରେ ବୁଝିବ। ଯଦି ତୁମେ ବିଷୟଟିକୁ ବହୁତ ଭଲ ଭାବରେ ବୁଝିଛ, ତୁମକୁ କୌଣସି ବି କୋଶ୍ଚିନ୍ ତୁମର ଅନୁଶୀଳନୀରେ ଆସୁ ବା ପ୍ରିଭିୟସ୍ ଇୟର୍ରୁ ଆସୁ ବା ତୁମର ବିଷୟ ଭିତରୁ ଆସୁ, ତୁମେ ସବୁ କୋଶ୍ଚିନ୍କୁ ଆଟେଣ୍ଡ କରିପାରିବ। ତ ପିଲାମାନେ, ତଥାପି ଆମେ ଏବେ ସମସ୍ତ ଚାପ୍ଟରର ପଦ୍ୟ ଏବଂ ଗଦ୍ୟର କିଛି ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ଏବଂ ସରଳାର୍ଥ ଦେଖିନେବା। ତ ପିଲାମାନେ, ଏଠି ପଦ୍ୟରେ ଇମ୍ପୋର୍ଟାଣ୍ଟ ଅଛି ଆମର ସାତଟାକ ଚାପ୍ଟର। ତା ଭିତରୁ ବନ୍ଦେ ଉତ୍କଳ ଜନନୀ, ଭୀମଙ୍କ ସିଂହନାଦ ରଡ଼ି, ରାଘବଙ୍କ ଲଙ୍କା ଯାତ୍ରାନୁକୂଳ, ଚିଲିକାର ସାୟନ୍ତନ ଦୃଶ୍ୟ, ମଙ୍ଗଳେ ଅଇଲା ଉଷା, ଜାଗ ବନ୍ଦନହରା, ସର୍ବସହା ମାଟି। ତ ପିଲାମାନେ, ଏଠି ମୋଷ୍ଟ ଇମ୍ପୋର୍ଟାଣ୍ଟ କ'ଣ ନା ତୁମେ ପ୍ରଥମେ କେଉଁ ପଦ୍ୟ ଏବଂ ତାର ଲେଖକ କିଏ, ଏଗୁଡ଼ିକ ତୁମେ ବହୁତ ଭଲରେ ମନେ ରଖିବା ଉଚିତ। ସେହିପରି ଗଦ୍ୟର ମଧ୍ୟ ଲେଖକ କିଏ, ୟାକୁ ମଧ୍ୟ ମନେ ରଖିବା ଉଚିତ। ଗଳ୍ପ ମଧ୍ୟ ସେହିପରିକା, ଏକାଙ୍କିକା ମଧ୍ୟ ତାର ଲେଖକଙ୍କର ବା ଗାଳ୍ପିକ କିଏ, ସେଗୁଡ଼ିକ ମନେ ରଖିବ। ତୁମେ କୌଣସି ବି ସରଳାର୍ଥ ଲେଖ ବା ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ଲେଖ, ତ ସେ ଉତ୍ତର ଲେଖିବା ପୂର୍ବରୁ ତୁମକୁ କବିଙ୍କ ପରିଚୟ, ଲେଖକ କ'ଣ କରନ୍ତି, କେଉଁ ପୁସ୍ତକ ଲେଖିଛନ୍ତି ବା କେଉଁ ସଂକଳନରୁ ଏହା ଆସିଅଛି, ଏଗୁଡ଼ିକ ତୁମେ ବହୁତ ଭଲ ଭାବରେ ଲେଖିବ। କାହିଁକି ନା ପିଲାମାନେ, ଆମର ଯିଏ ପରୀକ୍ଷକ ଥାନ୍ତି, ସେମାନେ ଯେତେବେଳେ ଖାତା ଦେଖନ୍ତି, ଯଦି ଦେଖନ୍ତି ପ୍ରଥମରୁ କିଛିଟା ପିଲା ବହୁତ ଭଲ ଭାବରେ ଲେଖିଛି, ସେ ଅନ୍ତିମ ପର୍ଯ୍ୟନ୍ତ ଯାଆନ୍ତି ନାହିଁ। ତ ତୁମେମାନେ ଚେଷ୍ଟା କରିବ ଯେ ପ୍ରଥମରୁ ବହୁତ ଭଲସେ ଆନ୍ସର ଦେବା ପାଇଁ। ତ ଚାଲ ସିଲେକ୍ସନ୍ କ୍ୱେଶ୍ଚିନ୍ ଦେଖିବା। ପିଲାମାନେ, କାନ୍ତକବି ଲକ୍ଷ୍ମୀକାନ୍ତଙ୍କ ବିଷୟଟି ବହୁତ ଇମ୍ପୋର୍ଟାଣ୍ଟ ଅଟେ। ଏହା ତୁମର ଗଦ୍ୟ ବିଭାଗରୁ ଆସିଛି। ପିଲାମାନେ, ଏଥିରେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଅଛି, କାନ୍ତକବିଙ୍କ ସାହିତ୍ୟ କୃତିଗୁଡ଼ିକର ବିବରଣୀ ପ୍ରଦାନ କର ଏବଂ ରୁଗ୍ଣ ସ୍ୱାସ୍ଥ୍ୟରେ କାନ୍ତକବି ମୃତ୍ୟୁ ପର୍ଯ୍ୟନ୍ତ କେଉଁ କେଉଁ କାମ ସହ ସମ୍ପୃକ୍ତ ଥିଲେ ଦର୍ଶାଅ। ପିଲାମାନେ, ଏଠି ଜୀବନୀ ପରିଚୟ ଯଦି ଆମେ କାନ୍ତକବିଙ୍କର ଦେଖିବା, ତାହେଲେ ଏଇଟା ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ। ତୁମେ ଏଇ ଦୁଇଟି କୋଶ୍ଚିନ୍ରୁ ଯାହା ବି କୋଶ୍ଚିନ୍ ଆସୁ ତୁମେ କରିପାରିବ। ତା ସହିତ ଜୀବନ ପରିଚୟ ମଧ୍ୟ ତୁମକୁ ଦେବାକୁ ପଡ଼ିବ। ତୁମକୁ ଏତିକି କହିବି ଯେ ତୁମେ ଏ ଦୁଇଟାକ କୋଶ୍ଚିନ୍ ପ୍ରିପେୟାର ହୁଅ ଏବଂ କାନ୍ତକବିଙ୍କର ଜୀବନ ପରିଚୟ କ'ଣ ଥିଲା, ସେ କେଉଁଠି ଜନ୍ମଗ୍ରହଣ କରିଥିଲେ, ସେ କ'ଣ ସବୁ କରିଛନ୍ତି, ତ ଏଗୁଡ଼ିକ ମଧ୍ୟ ଭଲସେ ପ୍ରିପେୟାର ହେବ। ପିଲାମାନେ, କାନ୍ତକବିଙ୍କ ସାହିତ୍ୟ କୃତି ଗୁଡ଼ିକର ବିବରଣୀ ପ୍ରଦାନ କର, ଏଇ କୋଶ୍ଚିନ୍ଟି ତୁମର 2022ରେ ଆସିଥିଲା। ତ ଏଇଟା ତୁମ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ଜନ୍ମଭୂମିର ଇମ୍ପୋର୍ଟାଣ୍ଟ ସରଳାର୍ଥ ଆଉ ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ଗୁଡ଼ିକ କ'ଣ ନା, ପ୍ରଥମତଃ ଆସିଯିବ, ସମୟ ସ୍ରୋତରେ ନିଃସହାୟ ଶୁଷ୍କ ତୃଣ ପରି ମୁଁ ଭାସି ଚାଲିଛି। ତ ପିଲାମାନେ, ଏଇଟା ତୁମ ପାଇଁ ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଅଟେ, କାହିଁକି ନା ଏଇ କୋଶ୍ଚିନ୍ ଗୁଡ଼ିକ ବହୁତ ରିପିଟ୍ ହେଇ ଆସୁଛି। 2020 ମସିହାରେ ଏବଂ 2016 ମସିହାରେ ଏଇ କୋଶ୍ଚିନ୍ ତୁମର ଆନୁଆଲ ଏକ୍ଜାମରେ ଆସିଥିଲା। ତ ଏଇଟାକୁ ନିହାତି ଭାବରେ ଦେଖିବ। ତା ସହିତ ଏହା ମଧ୍ୟ ତାଙ୍କର କୃତକର୍ମର ପରିଣାମ। ତ ଏହା ମଧ୍ୟ ତୁମ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଏ କୋଶ୍ଚିନ୍ ତୁମର 2022 ଏବଂ 2017ରେ ଆନୁଆଲ ଏକ୍ଜାମରେ ଆସିଥିଲା। ତ ଏ କୋଶ୍ଚିନ୍ କି ପ୍ରାକ୍ଟିସ୍ କରିକି ଯିବ। ଏମାନେ ପୁଷ୍ପିତ ପଳାଶ ବନରେ ଦେଖନ୍ତି ବିଦ୍ରୋହର ବନି, ସ୍ଥଳପଦ୍ମରେ ଦେଖନ୍ତି ଆହାବର ରକ୍ତ ଓ ଆନତ କୃଷ୍ଣଚୂଡ଼ାରେ ଦେଖନ୍ତି ଅନାଗତ ଯୁଗର ରକ୍ତ ଚେତନା। ଏହା ମଧ୍ୟ ତୁମ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଏଇ କୋଶ୍ଚିନ୍ଟି ତୁମର 2020 ଆନୁଆଲ ଏକ୍ଜାମରେ ରିପିଟ୍ ହୋଇଥିଲା। ତ ଏଇଟାକୁ ମଧ୍ୟ ଦେଖିକି ଯିବ। ଦୀର୍ଘ ଉତ୍ତରମୂଳକରେ କ'ଣ ହେଇପାରିବ ନା, 42 ନମ୍ବର, ଯାହାକି ପଲ୍ଲୀ କୋଳକୁ ଫେରିଯିବା ତାଙ୍କର ନୈତିକ ସାହସ ନାହିଁ ବୋଲି ଲେଖକ କାହିଁକି କହିଛନ୍ତି? ତ ପିଲାମାନେ, ଏ କୋଶ୍ଚିନ୍ଟା ତୁମର 2014 ମସିହାର ଆନୁଆଲ ଏକ୍ଜାମରେ ଆସିଥିଲା। ତ ଏ କୋଶ୍ଚିନ୍କୁ ଇମ୍ପୋର୍ଟାଣ୍ଟ ଭାବି ତୁମେ ଦେଖିକି ଯିବ। ତା ସହିତ ଗ୍ରାମରେ ଦେଖାଯାଉଥିବା ଏକ ପରିବାରତ ପରମ୍ପରା ସମ୍ପର୍କରେ ପଠିତ ପ୍ରବନ୍ଧକୁ ଭିତ୍ତି କରି ବର୍ଣ୍ଣନା କର। ଏହା ମଧ୍ୟ ତୁମ ପାଇଁ ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଅଟେ। ତାପରେ ଆସିଲା, ପଲ୍ଲୀର ଶିକ୍ଷିତ ସମ୍ପ୍ରଦାୟ ଓ ଶ୍ରୀକୃଷ୍ଣଙ୍କ ମଧ୍ୟରେ ତୁଳନା କେତେ ଦୂର ଯୁକ୍ତିଯୁକ୍ତ ବୁଝାଇ ଲେଖ।
ଏହା ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ, ଯାହାକି 2022 ମସିହାରେ ଏହି କୋଶ୍ଚିନ୍ ଆନୁଆଲ୍ ଏକ୍ଜାମରେ ଆସିଥିଲା। ତ ଏ କୋଶ୍ଚିନ୍କୁ ପ୍ରାକ୍ଟିସ୍ କରିବ ପିଲାମାନେ। ଏହା ସହିତ ତୁମେ ବିଷୟଟିକୁ ବହୁତ ଭଲରେ ଦେଖିଥିବ। ଯଦି ବି ଏହାପରେ ତୁମକୁ ବିଷୟ ଭିତରୁ କିଛି କୋଶ୍ଚିନ୍ ଆସେ, ଅନୁଶୀଳନରୁ ନ ଆସେ, ତ ତାହେଲେ ମଧ୍ୟ ତୁମେ ସେଗୁଡ଼ାକ ଆଟେଣ୍ଡ କରିପାରିବ। ଏବେ ଦେଖିବା ସଭ୍ୟତା ଓ ବିଜ୍ଞାନର କିଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ତ ଏହାର ଲେଖକ କିଏ ଅଛନ୍ତି ନା ବଂଶୀଧର ସାମନ୍ତରାୟ। ପିଲାମାନେ, ଏଥିରେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ହେଉଛି, ତ୍ୟାଗ ମାର୍ଗରେ ଦୀକ୍ଷିତ ହୋଇ ଯେତେବେଳେ ସେ ବିଷୟରେ ମାଲିକ ହୁଏ, ସେତେବେଳେ ଭୋଗ ମାର୍ଗଗାମୀ ଜାତିଠାରୁ ତାର ପଥ ସମ୍ପୂର୍ଣ୍ଣ ପୃଥକ ହୋଇଥାଏ। ଏଇଟା ବହୁତ ଇମ୍ପୋର୍ଟାଣ୍ଟ ପିଲାମାନେ। ଯେତେବେଳେ 2020 ମସିହାରେ ଏକ୍ଜାମ ହେଇଥିଲା, ସେଇଥିରେ ଏଇ କୋଶ୍ଚିନ୍ଟି ଆସିଥିଲା। ତା ସହିତ କେଉଁ କୋଶ୍ଚିନ୍ ହେଇପାରିବ ନା ଭାରତର ବୈଶିଷ୍ଟ୍ୟ ତାର ଆଧ୍ୟାତ୍ମିକତା। ଏହା ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ ଅଟେ। ତ ଏହା ତୁମର 2022 ଏବଂ 2020 ଆନୁଆଲ ଏକ୍ଜାମରେ ଆସିଥିଲା। ତ ଏହାକୁ ମଧ୍ୟ ପ୍ରାକ୍ଟିସ୍ କରିବ। ତା ସହିତ ପିଲାମାନେ, ଏହାର ଶେଷ ଫଳାଫଳ କ'ଣ ହେବ ତାହା ଭବିଷ୍ୟତ ଗର୍ଭରେ ନିହିତ, ବର୍ତ୍ତମାନ କେବଳ ପରୀକ୍ଷଣ ହିଁ ଚାଲିଛି। ଏହା ମଧ୍ୟ ତୁମ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଅଟେ। ଏବଂ ବିରାଟ ସାଗର ଆଜି ଦୁର୍ଲକ୍ଷ୍ୟ ହୋଇନାହିଁ କି ତୁଙ୍ଗ ହିମାଳୟ ଦୁରୂହ ହୋଇ ରହିନାହିଁ। ଏହା ମଧ୍ୟ ଇମ୍ପୋର୍ଟାଣ୍ଟ, ଯାହାକି 2018 ଏବଂ 2014, 2018 ଏବଂ 2014ର ଆନୁଆଲ ଏକ୍ଜାମରେ ଆସିଥିଲା। ତ ଏ କୋଶ୍ଚିନ୍ ଗୁଡ଼ିକ ତୁମେ ପ୍ରାକ୍ଟିସ୍ କରିବ। ଏହାର ଦୀର୍ଘ ଉତ୍ତରମୂଳକ କହିବାକୁ ଗଲେ ସମସ୍ତ କୋଶ୍ଚିନ୍ ଇମ୍ପୋର୍ଟାଣ୍ଟ ଅଟେ। ତଥାପି ତୁମେ ଧ୍ୟାନ ଦେବ ଯେ ବିଷୟଟିକୁ ବହୁତ ଭଲ ଭାବରେ ପଢ଼ିବ, ପଢ଼ିବା ପରେ ହିଁ ସେ କୋଶ୍ଚିନ୍ ଗୁଡ଼ିକ ଆଟେଣ୍ଡ କରିବ। ଯଦି ବିଷୟ ତୁମେ ବହୁତ ଭଲ ଭାବରେ ପଢ଼ି ଦେଉଛ, ତାହେଲେ ତୁମର କିଛି ଅସୁବିଧା ହେବ ନାହିଁ। ତ ତଥାପି ସଭ୍ୟତାର ବିକାଶ, ବିଜ୍ଞାନରେ ଥିବା ଅବଦାନ ପଠିତ ପ୍ରବନ୍ଧ ଅନୁସରଣରେ ଆଲୋଚନା କର ଏବଂ ଭାରତୀୟ ସଭ୍ୟତା ଓ ବାହ୍ୟ ସଭ୍ୟତା ସମ୍ପର୍କରେ ଲେଖକଙ୍କ ଦୃଷ୍ଟିଭଙ୍ଗୀ ପ୍ରତିପାଦନ କର। ସଭ୍ୟତା ଓ ବିଜ୍ଞାନ ପରସ୍ପର ଆଶ୍ରୟୀ, ଏହାର ଯଥାର୍ଥତା ନିଜର ଅନୁଭୂତିରୁ ଲେଖ। ପିଲାମାନେ, ଯେଉଁ ସଭ୍ୟତାର ବିକାଶ, ବିଜ୍ଞାନରେ ଥିବା ଅବଦାନ, ଏ କୋଶ୍ଚିନ୍ଟି ବହୁତ ବାର ରିପିଟେଡ୍ ହୋଇକି ଆସୁଛି। ତ ଯେପରିକି 2014 ଆନୁଆଲ ଏକ୍ଜାମରେ ଆସିଥିଲା, 2019 ଏବଂ 2017ରେ ଏ କୋଶ୍ଚିନ୍ ଆସିଯାଉଛି। ପ୍ରତି 2 ବର୍ଷ ଗ୍ୟାପ୍ରେ ଏ କୋଶ୍ଚିନ୍ ଆସିଛି। ତ ଏ କୋଶ୍ଚିନ୍ଟି ବହୁତ ଇମ୍ପୋର୍ଟାଣ୍ଟ, ଏ କୋଶ୍ଚିନ୍ ଦେଖିବ। ତା ସହିତ ସେକେଣ୍ଡ କୋଶ୍ଚିନ୍ଟା ଆମର ଯେଉଁ ରହିଲା ଯେ ଭାରତୀୟ ସଭ୍ୟତା ଓ ବାହ୍ୟ ସଭ୍ୟତା ସମ୍ପର୍କରେ ଲେଖକଙ୍କ ଦୃଷ୍ଟିଭଙ୍ଗୀ, ଏହା ମଧ୍ୟ 2015 ଆନୁଆଲ ଏକ୍ଜାମରେ ଆସିଥିଲା। ତ ଏହାକୁ ମଧ୍ୟ ପ୍ରାକ୍ଟିସ୍ କରିବ। ଏବେ ଦେଖିବା ମାତୃଭାଷା ଓ ଲୋକଶିକ୍ଷାର ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ଯାହାର ଲେଖକ ଗୋଲକ ବିହାରୀ ଦଳ। ତ ପିଲାମାନେ, ଏଠି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ହେଉଛି, ମାତୃଭାଷାର ମନୁଷ୍ୟର ଯେଉଁ ସ୍ଫୂର୍ତ୍ତି ହୁଏ, ଅନ୍ୟ କୌଣସି ଦ୍ୱିତୀୟ ଭାଷାରେ ତା ହୁଏ ନାହିଁ। ଏଇଟା ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ଏବଂ କିନ୍ତୁ ଆମ ଦେଶରେ ଜ୍ଞାନ ଭଣ୍ଡାରଟା ଇରେଞ୍ଜିରେ ଥିବା କୋଟି କୋଟି ଜନତା ଆଖି ଥାଉ ଥାଉ ଅନ୍ଧ। ଏହା ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ। ତା ସହିତ ବଥ ସିନା ବଥାଏ, ଆବୁ କାହାର ବଥାଏ ନାହିଁ। ଏଇଟା ମଧ୍ୟ ତୁମ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଅଟେ। ମାତୃଭାଷାରେ ମନୁଷ୍ୟର ଯେଉଁ ସ୍ଫୂର୍ତ୍ତି ହୁଏ, ଅନ୍ୟ କୌଣସି ଦ୍ୱିତୀୟ ଭାଷାରେ ତା ହୁଏ ନାହିଁ। ଏ କୋଶ୍ଚିନ୍ ପିଲାମାନେ ତୁମ ପାଇଁ ବହୁତ ହି ଇମ୍ପୋର୍ଟାଣ୍ଟ ଅଟେ। ଏହି କୋଶ୍ଚିନ୍ ତୁମର 2016 ମସିହାରେ ଏବଂ 2022 ମସିହାରେ ରିପିଟ୍ ହୋଇଅଛି ସପ୍ଲିମେଣ୍ଟାରୀ ଏକ୍ଜାମରେ। ତା ସହିତ କିନ୍ତୁ ଆମ ଦେଶରେ ଜ୍ଞାନ ଭଣ୍ଡାରଟା ଇରେଞ୍ଜିରେ ଥିବାରୁ କୋଟି କୋଟି ଜନତା ଆଖି ଥାଉ ଥାଉ ଅନ୍ଧ। ଏହା ମଧ୍ୟ ତୁମର ରିପିଟ୍ କୋଶ୍ଚିନ୍, ଯାହାକି 2023ରେ ଆସିଥିଲା। ତ ଏ କୋଶ୍ଚିନ୍ ଉପରେ ମଧ୍ୟ ଧ୍ୟାନ ଦେବ। 2023 ଆଉ ଏହା 2022 ଓ 2016ରେ ଆସିଥିଲା। ତ ତା ସହିତ ବଥ ସିନା ବଥାଏ, ଆବୁ କାହାର ବଥାଏ ନାହିଁ। ଏ କୋଶ୍ଚିନ୍ ମଧ୍ୟ ତୁମ ପାଇଁ ଇମ୍ପୋର୍ଟାଣ୍ଟ, 2017 ସପ୍ଲିମେଣ୍ଟାରୀ ଏକ୍ଜାମରେ ଆସିଥିଲା। ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ କ'ଣ ଅଛି ନା, ମାତୃଭାଷା ଶିକ୍ଷା ହିଁ ଦେଶ ଓ ଜାତିର ପ୍ରଗତିରେ ପରିଚାୟକ। ଏହା ବହୁତ ଇମ୍ପୋର୍ଟାଣ୍ଟ ଅଟେ। ତା ସହିତ ମାତୃଭାଷାର ପ୍ରସାର ପାଇଁ ପ୍ରାବନ୍ଧିକ ଯେଉଁ ଚିନ୍ତନ ପ୍ରୟାସ କରିଛନ୍ତି, ତାହା ପଠିତ ପ୍ରବନ୍ଧକୁ ଭିତ୍ତି କରି ବିଶ୍ଳେଷଣ କର। ଏ ଦୁଇଟି ତୁମ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଅଟେ। ତ ଏଗୁଡ଼ିକ ପ୍ରାକ୍ଟିସ୍ କରିବ। ଏହି କୋଶ୍ଚିନ୍ ମଧ୍ୟ ତୁମର ରିପିଟ୍ ହୋଇ ଚାଲିଛି। 2014 ମସିହାରେ ଏହି କୋଶ୍ଚିନ୍ଟି ତୁମର ରିପିଟ୍ ହୋଇଥିଲା। ତା ସହିତ 2023 ମସିହାରେ ଏ କୋଶ୍ଚିନ୍ ରିପିଟ୍ ହୋଇଅଛି। ତ ଏଗୁଡ଼ିକ ଧ୍ୟାନ ଦେବ। ଏବେ ଦେଖିବା ନରେନ୍ଦ୍ର ବିବେକାନନ୍ଦର ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ପିଲାମାନେ, ନରେନ୍ଦ୍ର ବିବେକାନନ୍ଦର ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ହେଉଛି, ସରଳାର୍ଥ ଭିତରେ ଆସିଯିବ, ଭାରତୀୟ ଦର୍ଶନରେ ମନୁଷ୍ୟର ସେବା ହିଁ ଈଶ୍ୱର ସେବା। ଓ 25ରେ ଆସିଯିବ, ଭୋକିଲା ଲୋକର ଦୁଃଖକୁ ନିଜ ଆଖିରେ ଦେଖି ତାଙ୍କ ହୃଦୟ ବିଗଳିତ ହେଲା। ଏବଂ 26 ମଧ୍ୟ ଇମ୍ପୋର୍ଟାଣ୍ଟ ଅଟେ, ଯାହାକି ଦରିଦ୍ର ନାରାୟଣଙ୍କ ସେବା ହିଁ ସନ୍ନ୍ୟାସୀର ଯଥାର୍ଥ ବ୍ରତ। ପିଲାମାନେ, ଏହି ବିବେକାନନ୍ଦଙ୍କର ଯେଉଁ ବିଷୟଟି ରହିଲା, ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଚାପ୍ଟର ଅଟେ। ବାର ବାର ଏହିଥିରୁ କୋଶ୍ଚିନ୍ ଆସୁଛି। ତ ଏ ବିଷୟଟିକୁ ବହୁତ ଭଲ ଭାବରେ ପଢ଼ିବ। କୋଶ୍ଚିନ୍ ଯେଉଁଠି ବି ଆସୁ, ଯଦି ଚାପ୍ଟର ଭିତରୁ ବି ଆସୁଛି, ତୁମେ ଆଟେଣ୍ଡ କରିପାରିବ। ତ ଏ କୋଶ୍ଚିନ୍ ରିପିଟ୍ ବି ମଧ୍ୟ ହେଉଛି। 2016 ମସିହା ସପ୍ଲିମେଣ୍ଟାରୀ ଏକ୍ଜାମରେ ଏ କୋଶ୍ଚିନ୍ ରିପିଟ୍ ହେଇଛି ଏବଂ ଏହି କୋଶ୍ଚିନ୍ ମଧ୍ୟ 2019 ମସିହା ସପ୍ଲିମେଣ୍ଟାରୀରେ ରିପିଟ୍ ଅଟେ। ତ ଏ କୋଶ୍ଚିନ୍କୁ ଦେଖିକି ଯିବ। ତା ସହ ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ଗୁଡ଼ିକ କ'ଣ ରହୁଛି ନା, ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ରହୁଛି, ବିବେକାନନ୍ଦଙ୍କ ଭାରତ ପରିଭ୍ରମଣର ଉଦ୍ଦେଶ୍ୟ ଓ ପରିଣତି ଗୁଡ଼ିକ ଆଲୋଚନା କର, ଯାହାକି ପିଲାମାନେ ତୁମ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଅଟେ। ତ ଏ କୋଶ୍ଚିନ୍ ତୁମର ବାର ବାର ରିପିଟ୍ ହେଉଛି। ତ ଏଇ କୋଶ୍ଚିନ୍ଟି ପିଲାମାନେ 2023 ମସିହାରେ, 2022 ମସିହାରେ ଏବଂ 20 ମସିହାରେ, 2017 ମସିହାରେ ଏବଂ 15 ମସିହାରେ ଆସିଅଛି। ତ ଏ କୋଶ୍ଚିନ୍ ତୁମ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ, ଏ କୋଶ୍ଚିନ୍ଟିକୁ ଦେଖିବ। ଏବଂ କେଉଁ କେଉଁ ଘଟଣାବଳୀ ବିବେକାନନ୍ଦଙ୍କୁ ଗୃହତ୍ୟାଗୀ ସନ୍ନ୍ୟାସୀ ପରିବର୍ତ୍ତେ ସମାଜ ସଂସ୍କାରକ ହେବାରେ ସହାୟକ ହୋଇଥିଲା, ତାହା ଆଲୋଚନା କର। ଏହା ମଧ୍ୟ ରିପିଟ୍ ହୋଇ ଆସୁଛି। 2021 ମସିହାରେ ଆସିଥିଲା, 2019 ମସିହା ଆନୁଆଲ୍ ଏକ୍ଜାମରେ ଆସିଥିଲା ଏବଂ 2017 ମସିହା ଆନୁଆଲ୍ ଏକ୍ଜାମରେ ମଧ୍ୟ ଆସିଥିଲା। ତ ଏହା ତୁମ ପାଇଁ ଏ ଦୁଇଟି କୋଶ୍ଚିନ୍ ବହୁତ ଇମ୍ପୋର୍ଟାଣ୍ଟ, ଏଗୁଡ଼ାକ ଦେଖିକି ଯିବ। ପିଲାମାନେ, 2019ର ଆନୁଆଲ୍ ଏକ୍ଜାମରେ ଏକ ସରଳାର୍ଥ ଆସିଥିଲା, ଯାହାକି ତୁମର ବହି ଭିତରୁ ପକାଇଥିଲା, ଯେମିତି ସମସ୍ତ ଶିକ୍ଷିତ କ୍ଲେଶ ସହିବାକୁ ଅକ୍ଷମ ନୁହନ୍ତି, କିନ୍ତୁ ସମସ୍ତ ଶିକ୍ଷିତ ଅଭିଜାତ ଶ୍ରେଣୀର ଅନ୍ତର୍ଭୁକ୍ତ। ତ ଏ କୋଶ୍ଚିନ୍ ମଧ୍ୟ ତୁମ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ତ ହେଇପାରେ ଏ ବର୍ଷ ବି ସେମିତି କୋଶ୍ଚିନ୍ କିଛି ବୁଲେଇକି ପକେଇପାରେ। ତ ସେ ନେଇ ତୁମେ ଚାପ୍ଟରକୁ ବହୁତ ଭଲ ଭାବରେ ବୁଝିକି ଯିବ। ପିଲାମାନେ, ଏବେ ଦେଖିବା ପଦ୍ୟ ବିଭାଗର କିଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ବନ୍ଦେ ଉତ୍କଳ ଜନନୀର ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ସରଳାର୍ଥରେ ଇମ୍ପୋର୍ଟାଣ୍ଟ 14 ଓ 15 ନମ୍ବର ଅଟେ। ପୂତପୟୋଧି ବିଧୌତ ଶରୀରା ତାଳ ତମାଳ ସୁଶୋଭିତ ତୀରା, ଘନ ଘନ ବନଭୂମି ରାଜିତ ଅଙ୍ଗେ, ନୀଳ ଭୂଧର ମାଳା ସାଜେ ତରଙ୍ଗେ। ଏ କୋଶ୍ଚିନ୍ ଦୁଇଟା ବହୁତ ଇମ୍ପୋର୍ଟାଣ୍ଟ। ତ ପିଲାମାନେ, ଏ କୋଶ୍ଚିନ୍ ପ୍ରାକ୍ଟିସ୍ କରିକି ଯିବ। ଘନ ଘନ ବନଭୂମି ରାଜିତ ଅଙ୍ଗେ, ଏ କୋଶ୍ଚିନ୍ଟି ତୁମର 2022 ଆନୁଆଲ୍ ଏକ୍ଜାମରେ ଆସିଥିଲା। ତ ଏଇଟା ବହୁତ ଇମ୍ପୋର୍ଟାଣ୍ଟ, ଏଇଟାକୁ ପ୍ରାକ୍ଟିସ୍ କରିକି ଯିବ। ଭୀମକ ସିଂହନାଦ ରଡ଼ିର ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ସଙ୍କଟ କାଳେ ତୁମ୍ଭର ଉଦ୍ଧାରନ୍ତି ପୁଣ, ଦିଅସି ସିଂହନାଦ ପ୍ରସନ୍ନ ବଦନେଣ, ଏବଂ ନଳିନୀ ପତ୍ରରେ ଯେହ୍ନ ପଡ଼ନ୍ତେନ ପାଣି, ପୃଥିବୀ ଦଲ ଦଲିତ କମ୍ପଇ ମେଦିନୀ। ତ ଏ ଦୁଇଟା ଇମ୍ପୋର୍ଟାଣ୍ଟ ସରଳାର୍ଥ ଏବଂ ଦୀର୍ଘ ଉତ୍ତରମୂଳକ ଭିତରେ 23 ଓ 24 ନମ୍ବର ହେଇପାରିବ। ଭୀମସେନ ଦୁଇବାର ସିଂହନାଦ ରଡ଼ି କରିବା ବେଳେ କ'ଣ କ'ଣ ଘଟିଥିଲା, ଏ କୋଶ୍ଚିନ୍ ରିପିଟ୍ ହେଇଅଛି। କେଉଁ ପରିସ୍ଥିତିରେ ଭୀମକୁ ସିଂହନାଦ ଦେବାକୁ ସଦାଶିବ ସମ୍ମତ ଦେଲେ, ଏହା ମଧ୍ୟ ରିପିଟ୍ ହେଇଅଛି। ତ ଏଗୁଡ଼ିକ ଦେଖିବ। ରାଘବଙ୍କ ଲଙ୍କା ଯାତ୍ରାନୁକୂଳ, ଯାହାକି ଉପେନ୍ଦ୍ର ଭଞ୍ଜଙ୍କ ଦ୍ୱାରା ରଚିତ ହୋଇଛି। ଏଥିରେ ଇମ୍ପୋର୍ଟାଣ୍ଟ ସରଳାର୍ଥ 19 ନମ୍ବର ହେବ, 20 ହେବ, 21 ମଧ୍ୟ ହେବ। ଏ କୋଶ୍ଚିନ୍ ତୁମର ବାର ବାର ରିପିଟ୍ ହୋଇଛି। ବିସ୍ମୟୀ ନିଶ୍ୱାସ ତେଜି ବରୁଣ ପ୍ରସନ୍ନେ, ବିନାଶନରେ ଶୟନେ ସେ ଦର୍ଭ ଶୟନେ ଯେ। ତ ପିଲାମାନେ, ଏଇ କୋଶ୍ଚିନ୍ଟା ତୁମର 2018ରେ ରିପିଟ୍ ହୋଇଅଛି ଏବଂ 2015ରେ ମଧ୍ୟ ଆସିଥିଲା। ଏବଂ 20 ନମ୍ବର ଯୋଉ ବିଭୂତିକି ଭୁଞ୍ଜିଥିଲୁ ବିଭୂତି ଭୂଷଣେ, ବଡ଼କୁଳେ ଜନମି ଶରଣେ କି କାରଣ ଯେ, ଏହା ମଧ୍ୟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ଯାହାକି 2014 ମସିହାରେ ଆସିଥିଲା। ଏବଂ ବାଜିଥିଲେ ଚୂନ ବା ପାତାଳେ ଭଜିଥିବ, ବିନ୍ଧ୍ୟ ଭାନୁ ତୋଷି ହେଲେ ବଞ୍ଚାଇ ଦରବଜେ। ତ ଏଇଟା ମଧ୍ୟ ତୁମ ପାଇଁ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ଯାହାକି 2022, 20 ଏବଂ 2019ରେ ଆସିଥିଲା। ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ଦେଖିଲେ 22 ନମ୍ବର ଏବଂ 23 ନମ୍ବର ହେଇଯିବ।
ଲଙ୍କା ଯାତ୍ରା ନିମନ୍ତେ ରାଘବଙ୍କ ପ୍ରୟାସ ବର୍ଣ୍ଣନା କର। ପଠିତ କବିତାରୁ ରାବଣର କୂଟନୀତି ସମ୍ପର୍କରେ ଆଲୋଚନା କର। ତ ଏହି ଦୁଇ କୋଶ୍ଚିନ୍ ମଧ୍ୟ ବାର ବାର ରିପିଟ୍ ହୋଇଛି। 2019 ଓ 17ରେ ତୁମର 23 ନମ୍ବର କୋଶ୍ଚିନ୍ଟି ଆସିଅଛି ଏବଂ 2023ରେ 22 ନମ୍ବର କୋଶ୍ଚିନ୍ଟା ରିପିଟ୍ ହୋଇଛି। ଚିଲିକାର ସାୟନ୍ତନ ଦୃଶ୍ୟ, ଯାହାକି ରାଧାନାଥ ରାୟଙ୍କ ଦ୍ୱାରା ରଚିତ ହୋଇଛି, ସେଥିର ଇମ୍ପୋର୍ଟାଣ୍ଟ ସରଳାର୍ଥ ହେଲା, ଉଲ୍ଲାସର ଆତ୍ମା ପ୍ରାୟ ଗୀତତାନ ରଦନୀଳ ବକ୍ଷୀ କରେ ଅଧିଷ୍ଠାନ। ଏବଂ 17, ପାପ ଗର୍ତ୍ତେ ଯେନେ ପଡ଼ଇ ଅଜ୍ଞାନ ତରି ଗର୍ଭେ ମିନେ ଡେଇଁ ଦେବ ପ୍ରାଣ। 19 ନମ୍ବରଟା ଆସିଯିବ, କଳି ଉପଦ୍ରବେ ତ୍ୟଜି ଲୋକାଳୟ ଶାନ୍ତି କି ଏ ସ୍ଥଳେ ଭଜିଲେ ଆଶ୍ରୟ। ଏହା ମଧ୍ୟ ତୁମ ପାଇଁ ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ଏଗୁଡ଼ିକ ଦେଖିବ। 2017 ମସିହାରେ ଏଇ କୋଶ୍ଚିନ୍ଟି ରିପିଟ୍ ହୋଇଥିଲା ଏବଂ 2021 ଓ 15ରେ ଏହି କୋଶ୍ଚିନ୍ ତୁମର ଆନୁଆଲ ଏକ୍ଜାମରେ ରିପିଟ୍ ହୋଇଅଛି। 2019 ମସିହା ସପ୍ଲିମେଣ୍ଟାରୀ ଏକ୍ଜାମରେ ଏହା ରିପିଟ୍ ହୋଇଅଛି। ତ ଏ କୋଶ୍ଚିନ୍ ବହୁତ ଇମ୍ପୋର୍ଟାଣ୍ଟ ଅଟେ। ଦୀର୍ଘ ଉତ୍ତରମୂଳକ ଭାବେ 20, 21, 22 ଏହା ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଅଟେ, ବାର ବାର ରିପିଟ୍ ହେଉଛି। ପଠିତ କବିତା ଅନୁସରଣରେ ଚିଲିକାର ସାୟଂକାଳୀନ ଦୃଶ୍ୟ ବର୍ଣ୍ଣନା କର। ଏହି କୋଶ୍ଚିନ୍ଟି ପିଲାମାନେ ତୁମର 2020 ମସିହାରେ, 18 ମସିହାରେ, 2016, 2015 ଏବଂ 2014ରେ ରିପିଟ୍ ହେଇଛି। ତ ଏ କୋଶ୍ଚିନ୍ ତୁମର ବାର ବାର ଆସୁଛି, ତ ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଏଗୁଡ଼ିକ। ତ ଏଗୁଡ଼ିକ ତୁମେ ଧ୍ୟାନର ସହିତ ପଢିକି ଯିବ। 21, କବିତା ଆଧାରରେ ମୀନଜୀବୀମାନଙ୍କର ଭାବାବେଗ ବର୍ଣ୍ଣନା କର। ଏହା ମଧ୍ୟ ତୁମ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଅଟେ, ଯାହାକି ତୁମର 2022 ଆନୁଆଲ ଏକ୍ଜାମରେ ଆସିଥିଲା। ପଠିତ କବିତା ଅବଲମ୍ବନରେ ଚିଲିକାର ଯେଉଁ ରୂପରାଜି କବି ମାନସରେ ଉଦ୍ଭାସିତ ହୋଇଛି ତାହା ବର୍ଣ୍ଣନା କର। ଏହା ମଧ୍ୟ ତୁମ ପାଇଁ ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ଏହାକୁ ପ୍ରାକ୍ଟିସ କରିକି ଯିବ। ମଙ୍ଗଳେ ଅଇଲା ଉଷା, ଯାହାକି ଗଙ୍ଗାଧର ମେହେରଙ୍କ ଦ୍ୱାରା ରଚିତ, ଏଥିରେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ 36, 37, 38, ସରଳାର୍ଥ ତିନୋଟି ବହୁତ ଇମ୍ପୋର୍ଟାଣ୍ଟ ଅଟେ, ଏଗୁଡ଼ିକ ଦେଖିବ। ଏ କୋଶ୍ଚିନ୍ ଗୁଡ଼ିକ ପିଲାମାନେ ତୁମର ବହୁତ ରିପିଟ୍ ହେଉଛି, ତ ଏ କୋଶ୍ଚିନ୍ ତୁମ ପାଇଁ ବହୁତ ଇମ୍ପୋର୍ଟାଣ୍ଟ, ଟିକେ ଟିକେ ଦେଖିକି ଯିବ। ବିଷୟକୁ ଭଲ ଭାବରେ ବୁଝିଗଲେ ତୁମର କୌଣସି ଅସୁବିଧା ହେବ ନାହିଁ। ତ ଏ କୋଶ୍ଚିନ୍ ଉପରେ ଧ୍ୟାନ ଦେବ। ଏବଂ ଦୀର୍ଘ ଉତ୍ତରମୂଳକ କୋଶ୍ଚିନ୍ ଭାବରେ ଏଠି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଆସିଯାଉଛି 29 ଏବଂ 41, ଯାହାକି ପଠିତ କବିତା ଅନୁସରଣରେ ବାଲ୍ମୀକି ଆଶ୍ରମରେ ପ୍ରଭାତକାଳୀନ ପ୍ରାକୃତିକ ସୌନ୍ଦର୍ଯ୍ୟ ବର୍ଣ୍ଣନା କର ଏବଂ ପଠିତ କବିତାରୁ କବିଙ୍କର ପ୍ରକୃତି ଚିତ୍ରଣରେ ବିଶେଷତ୍ୱ ଲେଖ। ଜାଗା ବନ୍ଧନହରା, ଯାହାକି ତୁମ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଅଟେ, ଏ ଭିତରୁ କୋଶ୍ଚିନ୍ ବାର ବାର ଆସେ। ତ ପିଲାମାନେ ଏଥିରେ ଇମ୍ପୋର୍ଟାଣ୍ଟ ସରଳାର୍ଥ ହେଲା 19 ନମ୍ବର, 20 ନମ୍ବର ଏବଂ 21 ନମ୍ବର, ଯାହାକି ତୁମର ଏକ୍ଜାମରେ ବାର ବାର ରିପିଟ୍ ହେଉଛି। 2023 ମସିହାରେ ଏହି କୋଶ୍ଚିନ୍ଟି ତୁମର ରିପିଟ୍ ହୋଇଅଛି ଏବଂ 20 ନମ୍ବର କୋଶ୍ଚିନ୍ଟି ତୁମର 2014 ସପ୍ଲିମେଣ୍ଟାରୀ ଏକ୍ଜାମରେ ଆସିଅଛି। ତ ଏହା ମଧ୍ୟ ତୁମ ପାଇଁ ଇମ୍ପୋର୍ଟାଣ୍ଟ ଅଟେ ଏବଂ 2012 ସପ୍ଲିମେଣ୍ଟାରୀ ଏକ୍ଜାମରେ ଏ କୋଶ୍ଚିନ୍ଟି ଆସିଅଛି, 21 ନମ୍ବର କୋଶ୍ଚିନ୍। ତ ଏଗୁଡ଼ିକ ଧ୍ୟାନ ଦେବ। ପିଲାମାନେ, ଏହି ଚାପ୍ଟରଟି ତୁମ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଅଟେ। ତ ଏହାର ମୁଁ କୌଣସି ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ଇମ୍ପୋର୍ଟାନ୍ସ ଭାବେ ଦେଇନାହିଁ, ତୁମେ ଏ ବିଷୟଟିକୁ ବହୁତ ଭଲ ଭାବରେ ପଢିକି ଯିବ। ସର୍ବସହା ମାଟି, ଯାହାକି ବିଦ୍ୟୁତ ପ୍ରଭା ଦେବୀଙ୍କ ଦ୍ୱାରା ରଚିତ, ଏହା ତୁମ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଏଥିରେ ଏହି ସରଳାର୍ଥ ତିନୋଟି ଯାକ ବହୁତ ଇମ୍ପୋର୍ଟାଣ୍ଟ ଅଟେ, ବାର ବାର ରିପିଟେଡ ହେଉଅଛି। ତ ଏ ତିନୋଟି କୋଶ୍ଚିନ୍କୁ ତୁମେ ଦେଖିକି ଯିବ। 2014 ମସିହାରେ ଏହି କୋଶ୍ଚିନ୍ଟି ସପ୍ଲିମେଣ୍ଟାରୀ ଏକ୍ଜାମରେ ଆସିଥିଲା ଏବଂ 17 ନମ୍ବର କୋଶ୍ଚିନ୍ଟି 2015 ସପ୍ଲିମେଣ୍ଟାରୀ ଏକ୍ଜାମରେ ଆସିଅଛି ଏବଂ 2014 ଆନୁଆଲ ଏକ୍ଜାମରେ 18 ନମ୍ବର କୋଶ୍ଚିନ୍ଟି ଆସିଅଛି। ତ ତୁମେ ଏ ତିନୋଟି କୋଶ୍ଚିନ୍କୁ ଭଲ ଭାବରେ ପ୍ରାକ୍ଟିସ କରିକି ଯିବ, ଯାହାକି ଜନମ କାଳୁ ଯେଦେହିତ ଆଘାତ କେତେ ନ ଦେଇଛି ମୁହିଁ, ନିଜ ଛୁଆ ବୋଲି ସବୁ ଦୋଷ ସିନା କ୍ଷମିଅଛୁ ଏକା ତୁହି। ଏବଂ 17 ଅମାପ ଧରିଛୁ ଦେହେ ଟିକେ ମତେ ନିଦା ହେଉ ମୋର ଛାତି, ନିଜେ ଦୁଃଖ ସହି ଏ ଜଗତେ ପାଇଁ ଲାଗି ପଡ଼େ ଦିନ ରାତି। 18 ନମ୍ବରରେ ତୋର ମୁକତିରେ ମୋର ମୁକତି ମା, ତୋର ହସେ ମୋର ହସ, ତୋହରି ଅନନ୍ତ ଆଦେଶେ ଚଳେ ମୁଁ ଘୋଷି ତୋର ମହା ଯଶ। ତ ଏ କୋଶ୍ଚିନ୍ ଗୁଡ଼ିକ ଆଟେଣ୍ଡ କରିବ। ତା ସହିତ ଇମ୍ପୋର୍ଟାଣ୍ଟ ଦୀର୍ଘ ଉତ୍ତରମୂଳକ କୋଶ୍ଚିନ୍ ହେଲା ଏ ତିନୋଟି ବହୁତ ଇମ୍ପୋର୍ଟାଣ୍ଟ ଅଟେ। ତ ତୁମେ ସର୍ବସାହା ମାଟିର ଯଥାର୍ଥତା ପ୍ରତିପାଦନ କରିବ ଏବଂ ପଠିତ କବିତାଟି ଅବଲମ୍ବନ କରି ମାଟି ପ୍ରତି କବିଙ୍କର ମନୋଭାବକୁ ପ୍ରଦାନ କରିବ ଏବଂ ମାଟି ମାର ଜୟଗାନର ଶତମୁଖ ଏହାକୁ ପଠିତ କବିତା ଅନୁସରଣ କରି ବର୍ଣ୍ଣନା କରିବ।
ଏଇ କୋଶ୍ଚିନ୍ ତୁମର ବହୁତ ଇମ୍ପୋର୍ଟାଣ୍ଟ ପିଲାମାନେ। ଏଇ କୋଶ୍ଚିନ୍ ମଧ୍ୟ 2016 ମସିହାରେ ରିପିଟ୍ ହେଇଥିଲା ଏବଂ 2022 ମସିହାରେ ମଧ୍ୟ 20 ନମ୍ବର କୋଶ୍ଚିନ୍ଟି ରିପିଟ୍ ହେଇଛି। 2020 ମସିହାରେ ମଧ୍ୟ 21 ନମ୍ବର କୋଶ୍ଚିନ୍ ରିପିଟ୍ ଅଟେ। ତ ଏଇ କୋଶ୍ଚିନ୍ ଗୁଡ଼ିକ ତୁମ ପାଇଁ ବହୁତ ଇମ୍ପୋର୍ଟାଣ୍ଟ, ତ ଦେଖିକି ଯିବ। ପିଲାମାନେ, ବହି ଭିତରୁ ମଧ୍ୟ ଆଉ କିଛି କୋଶ୍ଚିନ୍ ଆସିଥିଲା, ଯେମିତିକି ଜାଗବନ୍ଧନର ଭିତରୁ 2024 ମସିହାରେ ଏହି କୋଶ୍ଚିନ୍ଟି ଆସିଥିଲା। ଏହା ମଧ୍ୟ ତୁମ ପାଇଁ ଇମ୍ପୋର୍ଟାଣ୍ଟ, ଏଇଟା ଦେଖିବ। ତା ସହିତ ଜାଗବନ୍ଧନହରାର ଦୁଇଟି କୋଶ୍ଚିନ୍, ଯାହାକି 2014 ଓ 2018 ମସିହାରେ ବିଷୟ ଭିତରୁ ଆସିଥିଲା, ଏହା ତୁମ ପାଇଁ ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଅଟେ, ଏଗୁଡ଼ିକୁ ମଧ୍ୟ ଦେଖିକି ଯିବ। ମଙ୍ଗଳେ ଅଇଲା ଓଷା ବିଷୟରୁ ଏହି କୋଶ୍ଚିନ୍ ମଧ୍ୟ ଆସିଅଛି, ତ ଏ କୋଶ୍ଚିନ୍ ମଧ୍ୟ ତୁମ ପାଇଁ ଇମ୍ପୋର୍ଟାଣ୍ଟ ହେଇପାରେ, ସେ ଏ ବର୍ଷ ମଧ୍ୟ ପକେଇ ଦେଇପାରେ, ତ ଏ କୋଶ୍ଚିନ୍ ମଧ୍ୟ ଆଟେଣ୍ଡ କରିବ। ତା ସହିତ ରାଘବଙ୍କ ଯାତ୍ରାନୁକୂଳ, ଏଥିରୁ ମଧ୍ୟ 2015 ମସିହାରେ ଗୋଟେ ରିପିଟ୍ କୋଶ୍ଚିନ୍ ବିଷୟ ଭିତରୁ ଆସିଥିଲା, ୟାକୁ ମଧ୍ୟ ତୁମେ ପ୍ରାକ୍ଟିସ କରିବ। ତ ପିଲାମାନେ, ଏହା ଥିଲା ତୁମର ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ପେପର, ଯାହାକି ତୁମକୁ ଏକ୍ଜାମ ପାଇଁ ବହୁତ ହେଲ୍ପ କରିବ। ଆଉ ଏଇ କୋଶ୍ଚିନ୍ ଗୁଡ଼ିକ ନିହାତି ଭାବରେ ଏକ୍ଜାମରେ ଆସିଯିବ, ତ ଏହାକୁ ପ୍ରାକ୍ଟିସ କର। ତୁମର MIL exam ପାଇଁ ତୁମକୁ all the best. Thank you.